ପବିତ୍ର ରଥଯାତ୍ରା ଲାଗି ମୋର ମିନି କିଚେନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଗୁର୍ଧୁଟେ ଶୁଭେଚ୍ଛା ଆଉ ଶୁଭକାମନା, ଜୁହାର। ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ମିନି କିଚେନ୍ରେ। ଆପଣମାନେ ଭଲ ନିଶ୍ଚୟ ଥିବେ, ସ୍ୱସ୍ଥ ଥିବେ। ମୁଇଁ ବି ଆପଣମାନଙ୍କର ସ୍ନେହ ଭଲ ପାଇବା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ବହୁତ ବହୁତ ଭଲ ଭାବେ ଅଛେଁ। ତ ଆଜିର ଏପିସୋଡ଼ରେ ଆମେ ଗୋଟେ ଟ୍ରାଡିସନାଲ୍ ସୁଇଟ୍ ଡିଶ୍ ବନାମା ଆଉ ସେଟା ରଥଯାତ୍ରା ସ୍ବେସାଲ୍ ହେ। ତ ସେଟା ଆମେ ଭୋଗ ଲାଗି ବନାମା। ମୋର ମିନି କିଚେନ୍ ନିକେ ନେମି ଆପଣମାନଙ୍କୁ, ମୁଇଁ ସେଟା କରିକିରି ଦେଖା। ତ ଦେଖିବେ ସେଟା କେତେ ଜଲ୍ଦି ବନସି, କେତେ ଉଭାଗର ଲୁବଲୁଭାନୁ ଲାଗ୍ସି। ତ ସେଟା ମୁଇଁ କିଚେନ୍ ନିକେ ନେଇକିରି ଆପଣମାନଙ୍କୁ ଦେଖାମି କେତେ ଜଲ୍ଦି ବନସି ଯେ। ତ ପହିଲା ଚାଲୁନ୍ କିଚେନ୍ ନିକେ ଯିମା, ଆମ ରେସିପିଟା ବନେଇଦେମା, ଆଇଲେ ଫେର୍ ବସିକିରି କଥାବାର୍ତ୍ତା ଲାଗ୍ମା। ତ ଫେର୍ ଆସୁ। ଆପଣମାନଙ୍କୁ ମୁଇଁ ମୋର ମିନି କିଚେନ୍ ନିକେ ଫେର୍ ନେଇ ଆସିଛେଁ। ଆଉ ଆଜି ଗୋଟେ ବଢ଼ିଆ ସ୍ବେସାଲ୍, ରଥଯାତ୍ରା ସ୍ବେସାଲ୍ ମୁଇଁ କ୍ଷୀର୍ ସାଗର୍ ସୁଇଟ୍ ଡିଶ୍ ବନାମି, କ୍ଷୀର୍ ସାଗର୍ ମିଠା। ତ ତାର ପ୍ରୋସେସ୍ ଏଛେନ୍ ଆପଣମାନଙ୍କୁ ବତାମି। କେତେ କ୍ୟୁଟ୍ ଲାଗୁଥିଲା ଦେଖୁନ୍। ତ ଦେଖୁନ୍, ବିଶେଷ ସାମାନ ଏଥିରେ ନାଇଁ ଲାଗେ। ମୁଇଁ ଯେନ୍ତା ଆରମ୍ଭରୁ କହୁଥିଲି, ଏକଦମ କମ୍ ସାମାନ ଥି ଇଟା ହେଇଯାଏସି। ଗୁରସ୍ ଟିକେ, ଚିନି ଟିକେ ହେଲେ ହେଲା। ତ ଆମେ ଏଇଟା ଏଇ ଯୁଡ଼େ ତିନିଟା ଜିନିଷ ଦେଖିରି ଏକଦମ ବଢ଼ିଆ ସ୍ୱାଦିଷ୍ଟ, ବଢ଼ିଆ ଏକଦମ ରେସିପିଟା ଆମେ ବନେଇ ପାରମା। ତ ଇଟା ରଥଯାତ୍ରା ଲାଗି ଆମେ ଭୋଗ ଲାଗି ବନାମା। ତ ମୋର୍ ଚୁଲି ଦେଖୁନ୍ ଏଛେନ୍ ଜାଲିଦେଲି ଆଉ ମୋର୍ କଢ଼େଇ ବସେଇଦେଲି ଆଉ ଏଇନ ମୁଇଁ ଏଛେନ୍ ଗୁରସ୍ ଢାଲିଦେଲି। ତ ଆପଣମାନେ ଏଇଟା ବେଶୀ ନେଇକିରି ବନେଇ ପାରନ୍, ମୁଇଁ ମୋର କମ୍ ବୋଲି କମ୍ ନେଇଛେଁ। ଆଉ ଏଇଟା ମୁଇଁ ଫୁଲ୍ କ୍ରିମ୍ ବାଲା ଗୁରସ୍ ନେଇଛେଁ। ଆଉ ଟିକେ ବହଲିଆ ଗୁରସ୍ ହେଲେ କାଣା ହେସି କି ଛେନାଟା ଟିକେ ଭଲ୍ କରି ବାହାରସି, ଆଉ ଯଦି ପାନି ଗୁରସ୍ ଥିବା ତ ସେଥୁ ଏକଦମ କମ୍ ବାହାରସି ଆଉ ଆମର୍ ଡିଶ୍ଟା ଭଲ୍ ବନି ନାଇପାରେ। ତ ହେଥିର୍ଲାଗି ମୁଇଁ ଏଇଟା ବଢ଼ିଆ କ୍ରିମ୍ ବାଲା ଗୁରସ୍ ନେଇଛେଁ। ଆଉ ଏଇଟାକେ ଏଛେନ୍ ଆମେ ଫୁଟବାର୍କେ ଦେମା। ଆଉ ଯେନ୍ତା ଟିକେ ଟିକେ ଫୁଟବାର୍ ଆରମ୍ଭ କର୍ମା, ଆମେ ଏଇଟା ଛିଡ଼ାମା ଆଉ ଛେନା ବାହାର କର୍ମା ସେଥୁ। ତ ଛିଡ଼ାବାର୍ ଲାଗି ଆପଣ ଯୁଡ଼େ ଜିନିଷ୍ ୟୁଜ୍ କରିପାରନ୍, ଭିନେଗାର ନା ତ ଲେମ୍ବୁ ରସ୍। ତ ମୁଇଁ ଇନ ଲେମ୍ବୁ ରସ୍ ଦଉଛେଁ। ଦେଖୁନ୍, ଯେନ୍ତା ମୋରଟା ଟିକେ ଫୁଟବାର୍ ଷ୍ଟାର୍ଟ କଲା, ମୁଇଁ ଲେମ୍ବୁ ରସ୍ ଦେଇ ଦଉଛେଁ। ଆଉ ଏଇଟା ଲେମ୍ବୁ ରସ୍ ଦେଇ ଦଉନ୍ କି ସାଙ୍ଗେ ସାଙ୍ଗେ ଛିଡ଼ି ଯାଏସି ଆମର୍ ଗୁରସ୍ଟା। ଗରମ ଗୁରସ୍ ଥିସି ତ ଲେମ୍ବୁ ରସ୍ ଦଉନ୍ ଦଉନ୍ ଛିଡ଼ି ଯାଏସି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ପୁରା ଛିଡ଼ି ଗଲାନ, ପାନି ଆଉ ଛେନାଟା ପୁରା ଅଲଗା ଅଲଗା ହେଇଗଲାନ। ତ ଏନ୍ତା ହିସାବରେ ଆପଣମାନେ ଛିଡ଼ାବେ। ଆଉ ଏଇଟା ଏଛେନ୍ ଆମେ ଉତରେଇ ଦେମା ଆଉ ଏଇଟା ଛାନମା, ତାର୍ ପାନି ଆଉ ଛେନା ଅଲଗା ଅଲଗା କର୍ମା। ତ ଏଇଟା ବେଶୀ ଆଉ ଫୁଟଉନି, ଆମେ ଉତରେଇ ଆନ୍ମା। ଦେଖୁନ୍, ମୁଇଁ ଉତରେଇ ଆନଲି। ତ ଏଇଟା ଘରେ ଆମେ ରଥଯାତ୍ରା ଲାଗି ଏକଦମ ସାଫ ସୁତରା ହେଇକରି ବନାମା, ଭୋଗ ଲଗାମା ମହାପ୍ରଭୁଙ୍କୁ। ତ ଦେଖୁନ୍, ମୁଇଁ ସେ ଆଉ ଗୋଟେ କଢ଼େଇ ବସେଇ ଦେଇଛେଁ ସେଠି। ଆଉ ଇ ଭିତରେ ମୁଇଁ ସେ ଛେନାଟା ଅଲଗା କରିଦେମି। ତ ମୁଇଁ ଇନ ପତଲା କପଡ଼ା ଗୋଟେ ନେଇଯାଇଛେଁ ଦେଖୁନ୍। ଆଉ ଏଥିରେ ଆମେ ଛାନିଦେମା ଭଲସେ। ମୋରଟା ଯେହେତୁ ବହୁତ ବଢ଼ିଆ ସେ ଛିଡ଼ି ଯାଇଛେ। ଆଉ ଦେଖୁନ୍ କେତେ ସୁନ୍ଦର ଛିଡ଼ି ଯାଇଛେ। ମୁଇଁ ପାନି ନୁ ସେ ଛେନାକେ ଅଲଗା କରିଦେଲି ଆଉ ଟିକେ ପାନି ଦେଇକରି ସେଟା ଧୁଇ ଦେଇଛେଁ। ଆଉ ତାପରେ ମୁଇଁ ଏଇଟା ବଢ଼ିଆ ସେ ଚିପି ଦଉଛେଁ ଦେଖୁନ୍। ଏଇଟା ଏକଦମ ପୁରା ଟାଇଟ୍ କରି ଆମେ ଚିପିଦେମା ଆଉ ଯେତ୍କି ବି ପାନି ଥିବା ତାକେ ବାହାର କରିଦେମା। ଏକଦମ ପୁରା ଶୁଖା ଛେନାଟା ଆମକୁ ଦରକାର ଅଛି। ତ ଏନ୍ତା ପୁରା ଲାଷ୍ଟ ଡ୍ରପ୍ ତକ୍ ଆପଣମାନେ ଏଇଟା ଚିପବେ ଆଉ ଯେତ୍କି ସମ୍ଭବ ବାହାରି ଯିବା ପାନି। ତାପରେ ଆମର ସେ ଯେନ୍ ଛେନା ନୁ ଆମେ ଇ ରେସିପିଟା ବନାମା। ତ ଦେଖୁନ୍, ସେ କଢ଼େଇ ବି ତପି ଗଲାନ। ତ ଏଛେନ୍ ଆମେ ସେଥିର ଟିକେ ଚିନି ସିରପ୍ ବା ଚାଷନୀ ବନାମା। ଆଉ ଏଇ ଚାଷନୀଟା ଏକଦମ ପତଲା ଆମକୁ ଦରକାର। ତ ଆମେ ଗିନେ ଚିନି ନେମା ଆଉ ପ୍ରାୟ ଆମକୁ 4 ଗିନା ପାନି ଦେମା। ଆଉ ଚିନିର 4 ଗୁଣା ଅଧିକା ପାନି ଦେମା। ତ ସେଥିରେ ଆମକୁ ଏକଦମ ପତଲା ଚାଷନୀଟେ ଦରକାର। ତ ଆମେ ପାନି ଆଉ ଚିନି ମୁଇଁ ଦେଖୁନ୍ ଦେଇଦେଲି ଆଉ ହେଟା ଫୁଟବାର୍କେ ଛାଡ଼ି ଦେଇଛେଁ। ଆଉ ଇ ଭିତରେ ମୋର୍ ସେ ଯେନ୍ ଛେନାଟା କାଢ଼ିଥିଲି, ଦେଖୁନ୍ ଏକଦମ ପୁରା ଶୁଖା ପନିର ବାଗି ଛେନାଟା ମୋର୍ ବାହାରି ପଡ଼ିଛେ। ଆଉ ସେଥିରେ ଆମେ ଆମର୍ ନେକ୍ସଟ ପ୍ରୋସେସ୍ ଆଡ଼େ ଯିମା ଆଉ ଆମର୍ କ୍ଷୀର୍ ସାଗର୍ ମିଠା ବନାମା। ତ ଦେଖିବେ କେତେ ବଢ଼ିଆ ବନସି ସେଟା, ଏକଦମ କମ୍ ଟାଇମ୍ କମ୍ ସାମାନରେ ବନିଯାଏସି। ତ ଦେଖୁନ୍, ଏଟାକେ ଆମେ ବଢ଼ିଆ ସେ ମେଦମା, ବଢ଼ିଆ ସେ ଚିଟକି ଦେମା, ଏକଦମ ସ୍ମୁଥ୍ ଡୋଟେ ତାର ବାହାରସି। ଆଉ ଦେଖୁନ୍, ଇନ ଟିକେ ବାଗି ମଇଦା ମୁଇଁ ଦଉଛେଁ ବାଇଣ୍ଡ ହେବା ବୋଲିକରି, ଏକଦମ ହାଫ୍ ଚାମଚ ଦେଲି ଦେଖୁନ୍। ଆଉ ଆପଣମାନେ ଯଦି ଅଧା ଲିଟର ଗୁରସର ବନଉଛନ୍, 2 ଚାମଚ କି ଚାମଚେ ଖଣ୍ଡେ ଦେବେ, ଚାମଚେ ଦେବେ, ଚାମଚେରୁ ବେଶୀ ନାଇଁ ଦେବେ। ଆଉ ଇ ହିସାବରେ ମୁଇଁ ମୋର ପାପଲି, ହାତ ପାପଲିରେ ଆପଣମାନେ କରିବେ, କିନ୍ତୁ ମୋର ଏକଦମ କମ୍ ଏ, ହାତ ପାପଲିରେ ନାଇଁ ଆସେ। ତ ମୁଇଁ ଆଙ୍ଠିରେ ଦେଖୁନ୍ ଏଟାକେ ବଢ଼ିଆ ସେ ମ୍ୟାସ୍ କରିଦଉଛେଁ, ଏକଦମ ବଢ଼ିଆ ସ୍ମୁଥ୍ ଡୋଟେ ତାର ବନେମା। ଆଉ ପୁରା ଏକଦମ ଚିକନ ଲାଗ୍ବା ଯେତେବେଲେ ଜାନବେ ଯେ ଆପଣମାନଙ୍କରଟା ହେଇଗଲାନ। ତ ଦେଖୁନ୍, ମୁଇଁ ଧୀରେ ଧୀରେ ଏଇଟା ଆପଣମାନେ ପ୍ରାୟ 10 ମିନିଟ୍ ଖଣ୍ଡେ ଇ ପ୍ରୋସେସ୍ ଆପଣମାନଙ୍କୁ କରବାର୍କେ ପଡ଼ବା। ତ ମୋରଟା ମିନି ଆଏ, ମୁଇଁ କମ୍ ନେଇଛେଁ, ତ ମୋର୍ ପାପଲିରେ ନାଇଁ ଆସେ, ତ ହେଥିର୍ଲାଗି ମୁଇଁ ଆଙ୍ଗ୍ଠିରେ କଲି। ଆଉ ଏଛେନ୍କା ଦେଖୁନ୍, ବଢ଼ିଆ ସ୍ମୁଥ୍ do ମୋର୍ ରେଡ଼ି ହେଇଗଲା। ଆଉ ତାପରେ ଆମେ ଏଇଟା ଆମର୍ ସିଆଡ଼େ ଆମର୍ ଚିନି ସିରପ୍ଟା ବି, ଚିନି ଚାଷନୀଟା ବି ଫୁଟବାର ଆରମ୍ଭ କଲାନ। ଆଉ ଇନ ଆମେ ଛୋଟ ଛୋଟ ଗୁଲା ମାନେ ବନାମା। ଆପଣମାନେ ଚାହିଁବେ ବେଲେ ଚାରି ଚାରି ଖୁଣ୍ଟିଆ ବି ବନେଇ ପାରନ୍, ଚେପ୍ଟା ଚେପ୍ଟା ବି ବନେଇ ପାରନ୍। ଆଉ ମୁଇଁ ଇନ ଗୋଲ ଗୋଲ ରସଗୁଲା ଟାଇପ୍ର ବନଉଛେଁ, ଯେନ୍ତା ହିସାବରେ ବନାମା ଚଲବା। ତ ଦେଖୁନ୍, ଧୀରେ ଧୀରେ କରି ମୋର୍ ସବୁ ଯାକ ମିନି ରସଗୁଲା ମାନେ ବନିଗଲାନ। ଆଉ ବହୁତ ମେହନତ, ମାନେ ବହୁତ କେୟାରଫୁଲି ମୋତେ ଏଇଟା ବନାବାକେ ପଡ଼୍ସି। ଏକଦମ ଦେଖୁନ୍, ଛୋଟ ଛୋଟ ମୁଗଦାନା ଏଡ଼େ ଏଡ଼େଟା। ତ ମୋର୍ ପାନିଟା ବି ବଢ଼ିଆ ତପି ଯାଇଥିଲାନ, ଚିନି ପାନିଟା ମୁଇଁ ସେଥିରେ ଦେଇଦେଲି। ଆଉ ସେଟା ଫୁଟବାର୍କେ ଦେମା ଆମେ ଏଇଟା। ଆଉ ଏଇଟା ମାନେ 10 ମିନିଟ୍ ଖଣ୍ଡେ ଫୁଟିଯିବା ବୋଲେ ପ୍ରାୟ ଡବଲ୍ ସାଇଜ୍ ହେଇଯିବା। ଆମେ ଯେତିକି ଏତିକି ଗୁଲା ବନେଇଥିମା, ତାର ପ୍ରାୟ ଡବଲ୍ ସାଇଜ୍ ହେଇଯାଏସି। ଆଉ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ। ଆଉ ପ୍ରାୟ ମୋର ଏଥେନ୍ ଫୁଲି ଫୁଲି କରି ଡବଲ୍ ସାଇଜ୍ର ହେଇଗଲାନ। ତାପରେ ମୁଇଁ ଏଇଟା ଉତରେଇ ଦେଲି, ଯେନ୍ତା 10 ମିନିଟ୍ ମୋର ଫୁଟିଗଲା। ତାପରେ ଆମେ ରାବିଡ଼ି ବନାମା। ଆଉ ଏଇ ରସଗୁଲା ମାନଙ୍କୁ ଆମେ ରାବିଡ଼ିରେ ପକାମା ବେଲେ ଯାଇକିରି ଆମର କ୍ଷୀର୍ ସାଗର ମିଠାଟା ବନସି। ତ ସେଥିର୍ଲାଗି ମୁଇଁ କରେଇ ବସେଇକରି ମୁଇଁ ଫେର୍ ଗୁଟେ, ମାନେ ଫେର୍ ଥରେ ଗୁରସ୍ ବସଉଛେଁ। ଆଉ ସେ ଗୁରସ୍, ସେଇ କ୍ରିମ୍ ବାଲା ଗୁରସ୍ ମୁଇଁ ଯେନ୍ଟା କହୁଥିଲି ଆପଣମାନଙ୍କୁ, ସେଇଟା ବସେଇଛେଁ ଦେଖୁନ୍। ଆଉ ଏଇଟା ଆମେ ଏଛେନ୍କା ଧୀରେ ଧୀରେ ଆମେ ଫୁଟବାର୍କେ ଦେମା। ଆଉ ଏଇଟା ଅଣ୍ଟି ଅଣ୍ଟି ପୁରା ଅଧା ହେଇଯିବା ବେଲେ ତେହେରୁ ଏକରେ ଆମର ରାବିଡ଼ିଟା ରେଡ଼ି ହେବା। ଆଉ ଆମେ ଏଥି ବେଶୀ ମିଠା ନାଇଁ କରୁ। ଆପଣ ଯଦି ଲିଟରେ ଗୁରସ୍ କରୁଛନ୍ ବୋଲେ 3 ଚାମଚ ଖଣ୍ଡେ ଦେବେ ବଡ଼ ସ୍ପୁନ୍ରେ। ତ ମୁଇଁ ଇନ କମ୍ ନେଇଛେଁ ବୋଲେ ମୋର ସାନ ଚାମଚରେ ଦଉଛେଁ, 2 ଚାମଚ ଆଉ ଟିକିଏ ବାଗି ଦେଲି। ଆଉ ଏଇଟା ମାନେ ଗୁରସଟା ଯେତେବେଲେ ଅଟବା, ତାର ବି ଗୋଟେ ମିଠା ପଲେଇ ଆସି, ପ୍ଲସ୍ ଆମର ଯେନ୍ ରସଗୁଲା ପକେଇଛୁଁ ଇଆଡ଼େ ଚିନି ପାନିରେ, ସେଥିରୁ ମିଠା ହେବା। ତ ଆମକୁ ଏଥିଲାଗି ଆଉ ବେଶୀ ଚିନି ଦେବାର ଇନ ଦରକାର ନାଇଁନା। ତାପରେ ଦେଖୁନ୍, ମୁଇଁ ଇନ କେଶର ଟିକେ ରଖିଥିଲି, ତାର ଫ୍ଲେଭର୍ ଆଉ କଲର୍ ଆସି, ଆଉ ୟେଲୋ ଟାଇପ୍ର ଟିକେ ହେସି, ରାବିଡ଼ିଟା ଭଲ୍ ଦିଶି। ତ ଯଦି ଆପଣମାନଙ୍କର ପାଖେ ଥିବା ଦେବେ, ନାହେଲେ ବି ଚଲବା। ମୋର୍ ପାଖେ ଥିଲା ବୋଲି ମୁଇଁ ଦେଇ ଦଉଛେଁ। ଆଉ ହେନ୍ତା ମାନେ ନାଇଁ ନା ଯେ ଏଇଟା ଦେଲେ ଯାଇକିରି ଚଲସି, ଏଇଟା ଅପସନାଲ୍ ଏ। ଆପଣମାନଙ୍କର ଇଚ୍ଛା, ଯଦି ଦେବେ ତ ଦେବେ, ନାହେଲେ ବି ଚଲବା। ତ ଦେଖୁନ୍, ମୁଇଁ ଏଛେନ୍ ଗରମ ଗୁରସ୍ ଟିକେ ଦେଇଦେଲି ଆଉ ଭଲସେ ସେଟାକେ ଟିକେ ବାଗି ଭିଜେଇ ଦେଲି ଆଉ ମୁଇଁ ସେ ଗୁରସ୍ରେ ପକେଇଦେଲି ମୋର୍ ଯେନ୍ ରାବିଡ଼ି ବନୁଛେ ଗୁରସ। ତ ଧୀରେ ଧୀରେ ଅଣ୍ଟି ଅଣ୍ଟି ଆସିଲାନ। ଆଉ ଇନ ମୁଇଁ ଇଲାଇଚି ଗୁଣ୍ଡ ଟିକେ ପକଉଛେଁ। ଦେଖୁନ୍, ଗ୍ରାଇଣ୍ଡ କରି ରଖିଥିଲି, ଟିକେ ବାଗି ପକେଇ ଦଉଛେଁ। ଆଉ ଏଇଟା ନେସେସରି ଏ, ତାର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଆଉ ଆପଣମାନେ ଯଦି ଗ୍ରାଇଣ୍ଡ ନାଇଁ କରିଥିବେ, ମାନେ ପାଉଡ଼ର ନାଇଁ ବନେଇଥିବେ ବେଲେ ଏନ୍ତା ଛାଲି ହାତେ ଟିକେ କ୍ରସ୍ କରି କରି ଦେଇଦେବେ ବେଲେ ବି ଚଲବା। ତ ଦେଖୁନ୍, ମୋର ରାବିଡ଼ିଟା ବନିଗଲାନ। ଆପଣମାନେ ଦେଖିପାରୁଥିବେ, ମୁଇଁ ଯେତ୍କି ଗୁରସ୍ ଦେଇଥିଲି ପ୍ରାୟ ଅଧା ହେଇଗଲା। ଆଉ ଇତାର ସାଙ୍ଗେ ଫେର୍ ଆମେ ଫେର୍ 5-10 ମିନିଟ୍ ବାଗି, 5-7 ମିନିଟ୍ ବାଗି ଫେର୍ ଫୁଟାମା। ତ ହେତ୍କି ବେଲେ ଫେର୍ ଆର୍ ଟିକେ ଅଣ୍ଟବା। ଆମର ଯେନ୍ ରସଗୁଲା ବନେଇଛୁଁ, ସେଟା ଏଛେନ୍ ଆମେ ଛାଡ଼ିଦେମା ଦେଖୁନ୍। ଆଉ ସେଇ ରାବିଡ଼ି ସାଙ୍ଗେ ଏଇଟା ଫେର୍ ଘାଏ ଫୁଟବା। ଆଉ ଫୁଟି ଫୁଟି ଦେଖୁନ୍, ପୁରା ଅଣ୍ଟିଗଲା ଆଉ ମୋ ରାବିଡ଼ି ଏଛେନ୍ ବଢ଼ିଆ ବନିଗଲା। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆଉ ବହୁତ ଟେଷ୍ଟି ବନସି ଆଉ ବହୁତ ସ୍ୱାଦିଷ୍ଟ ବନସି ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଆପଣମାନେ ଥରେ ନିଶ୍ଚୟ ବନାବେ ଆଉ ଦେଖିବେ, ଏକଦମ ଜଲ୍ଦି ବନସି ଆଉ ମାନେ ହୋଟେଲରୁ ଆମେ ଯେନ୍ତା ଘିନସୁଁ, ପୁରା ସେହି ସ୍ୱାଦ ଆମେ ଘରେ ପାଇପାରସୁଁ। ତ ମୁଇଁ ଇନ ଆଉ ଟିକେ କେଶର ରଖିଥିଲି, ସେଟା ଟିକେ ମୁଇଁ ଡେକୋରେଟ୍ କରିଦଉଛେଁ ଦେଖୁନ୍। ଏଇଟା ଅପସନାଲ୍ ଏ, ମୁଇଁ ଆରମ୍ଭରୁ କହୁଛେଁ, ଏଇଟା ଖାଲି ଜଷ୍ଟ ତାର୍ ଲାଗି ସ୍ୱାଦ ବଦଲସି କି କାଣା ହେନ୍ତା କିଛି ନୁହେଁ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ଆପଣମାନେ ରଥରେ ଏଇଟା ନିଶ୍ଚୟ ବନାବେ, ମହାପ୍ରଭୁଙ୍କୁ ଭୋଗ ନିଶ୍ଚୟ ଲଗାବେ। ତ ଦେଖିଲେ ଆମେ କିଚେନ୍ରୁ କେତେ ଜଲ୍ଦି ପଲେଇ ଆସିଲା, ଏକଦମ ଜଲ୍ଦି ରେସିପିଟା ବନି ଯାଏସି ଆଉ ଏକଦମ କମ୍ ଟାଇମ୍ରେ ବି ବନସି। ଆଉ ଦେଖିଲେ କେତେ ଉଭାଗର, କେତେ ଲୁଭ ଲୁଭାନୁ ଲାଗୁଥିଲା। ଆଉ ମାନେ ଏଇଟା କମ୍ ଖର୍ଚ୍ଚରେ ବନସି, ସାଫ ସୁତରା ହେଇକିରି ଆମେ ଘରେ ବନେଇକରି ମହାପ୍ରଭୁଙ୍କୁ ଭୋଗ ଲଗେଇ ପାରମା। ତ ଥରେ ନିଶ୍ଚୟ ଆପଣମାନେ ବନାବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ନିଶ୍ଚୟ ଲାଇକ୍ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ, ଆରମ୍ଭରୁ ଶେଷ ତକ୍ ଦେଖିବେ। ଦେଖି ସାରିଲା ତାର କମେଣ୍ଟ ନିଶ୍ଚୟ ଦେବେ। ଆଉ ଯଦି କେହି ନୂଆ ଭିଉଅର୍ସ ଅଛନ୍, ଯୁଡ଼ିଛନ୍ ମୋର୍ ସାଙ୍ଗେ ଆଉ ତାଙ୍କୁ ମୋ ରେସିପି ଭଲ ଲାଗୁଛେ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ମୋତେ ସବସ୍କ୍ରାଇବ୍ କରିକିରି ମୋର୍ ଚ୍ୟାନେଲ୍କେ ଆପଣମାନଙ୍କ ସାଙ୍ଗେ ଯୋଡ଼ିକିରି ରଖିବେ। ଆଉ ମୋର୍ ଚ୍ୟାନେଲ୍ରେ ବହୁତ ଗୁଡ଼ାଏ ମୁଇଁ ରେସିପି ସେୟାର କରିସାରିଛେ, ଆପଣମାନେ ଥରେ ଯିବେ, ଦେଖିବେ ଆଉ ମୋର୍ ଚେଷ୍ଟା କେନ୍ତା ହେଇଛେ ନିଶ୍ଚୟ ବତାବେ। ତ ଫେର୍ ମୁଇଁ ଇନ ରହୁଛେ, ଆଉ ଫେର୍ ଗୋଟେ ନୂଆ ଏପିସୋଡ଼ରେ, ଫେର୍ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ରେସିପି ସାଙ୍ଗେ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସାଙ୍ଗେ ଜଲ୍ଦି ଭେଟ ପଡ଼ୁଛେଁ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦନ୍। ଧନ୍ୟବାଦ, ନମସ୍କାର।